Hi friends, good morning, welcome back to my channel. So ଆଜି ହେଉଛି ବୁଧବାର, ତ ମା ଆସିକି ସେକେଣ୍ଡ ଡେ। ତ ଏବେ ପୁରା ସମ୍ବଲପୁରରେ ଦୁଇ ଜଣ ସାରା ରେଡ଼ି ହେଇଛୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ପୂଜା ପାଇଁ ଯିବୁ। ସୋ ଚୁଡ଼ି ଆଣ୍ଡ ଶାଢ଼ୀ ପିନ୍ଧିକି ରେଡ଼ି। ମୋ ପୁରା ଲୁକ୍ ଆପଣମାନଙ୍କୁ ଦେଖାଉଛି, ମାଆଙ୍କୁ ବି ଦେଖାଉଛି। ମା ବି ସମ୍ବଲପୁରୀ ଶାଢ଼ୀ, ଦୁଇ ଜଣ ସାରା ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛୁ। ଇଏ ରହିଲା ପୁଅ ଏଇଠି। ହେଲେ ବିକେ ପୁରା ଫର୍ମାଲ ଫର୍ମାଲରେ ଅଛନ୍ତି। ତ ଆମେ ଦୁଇ ଜଣ ପୁରା ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁ, କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ କରିକି।
ରାଣା ଜୁଏଲର ବାଲା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head.
ପୂଜା ସରିଲା, ମାନେ ସାରିଲୁ। ଏଇଠି ମା ଓଇ ସାରିଲ ନା ପୂଜା?
ନିଶ୍ଚୟ।
ପୁଅ କାଇଁ ଗଲା? ପୂଜା ସାରିଲୁ, ଆମେ ଯାଉଛୁ ଟିକେ ମାନେ ପୁରା ମେଳା ପଡ଼ିଛି। କାଲି ରାତିରେ ଯେଉଁଠିକି ଆସିଥିଲୁ, ତ ସେ ଏଠି ମା କିଛି ଦେଖିବେ ବୋଧେ। ଯାଅ। ଆସିକି ଡ୍ରେସ୍ ସବୁ ଚେଞ୍ଜ କରିକି ବାହାରେ ସବୁ ଡ୍ରେସ୍ ଗୁଡ଼ା ଶୁଖେଇକି ଆସିଲି। ଆଉ ଏବେ ଭାତ ବସେଇବୁ, ଟାଇମ୍ ହେଇଗଲାଣି, 12:30 ହେଲାଣି, ଲେଟ୍ ହେଇଗଲା। ଆସିକି ଆମେ ମାନେ ଦୁଇ ତିନି ଜଣଙ୍କର ଘରକୁ ବି ଯାଇଥିଲୁ, ତ ସେଇଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଭାତ ପାଣି ବସେଇ। ବିକେ ବୋଧେ ମଟନଟା ତିଆରି, ବିକେ ମଟନଟା ତିଆରି, ମୁଁ ଭାତ ତିଆରି। ଚାଲନ୍ତୁ ତିଆରିବା। ଯେଉଁ ଶାଢ଼ୀ ସବୁ ପିନ୍ଧିକି ଯାଇଥିଲୁ, ସେଗୁଡ଼ା ମୋର ଆଉ ମାଆର ସବୁ ଫୋଲ୍ଡ କରୁଛି, ପୁଅର, ବିକେର ଯାହା ବି ସବୁ ଅଛି, ସୋ ସେଗୁଡ଼ାକୁ ମୁଁ ଫୋଲ୍ଡ କରୁଛି, ପ୍ଲସ୍ ମାଆଙ୍କ ସହିତ କଥା ଚାଲିଛି। ଅବଭିୟସଲି ଜାଣିଥିବେ, ମାନେ ପାଖରେ କିଏ ବି ଦୁଇ ଜଣ ରହିଲେ ଟିକେ କଥା ହେଇକି କାମଟା କଲେ ଇଜି ହେଇଯାଏ। ତ ମାଆଙ୍କ ସହିତ କିଛି ଗୋଟେ ଡିସ୍କସନ୍ ଚାଲିଥିଲା ବୋଧେ ଏଠି। ତ ଆମେ କଥା ହେଇକି ମୁଁ ସେ ଇଆଡ଼େ ଫୋଲ୍ଡ କରିଦେଉଛି ଆଣ୍ଡ ସିଆଡ଼େ ଭାତ ବସିଛି, ବିକେ ମଟନଟା ତିଆରୁଛନ୍ତି, ସେଇଥିପାଇଁ ଟିକେ ଇଜି ହେଲା। ମଟନ୍ ଭାତ ତ ହେଇ ଆସିଲାଣି, ମଟନଟା ବି ପ୍ରେସର୍ ଦିଆହେଇଛି ଆଉ ଖଟା କରାହେଇଛି, କାହିଁକିନା ଲେଟ୍, ଜଲ୍ଦି ଜଲ୍ଦି ଆଉ କିଛି କରିହେଲାନି, 2ଟା ବାଜିଗଲାଣି, ଖାଇବାର ହେଇନି। ଆଉ ବସିଛୁ, ବହୁତ ଲେଟ୍ ହେଲା ଲଞ୍ଚ ପାଇଁ। ଲଞ୍ଚ କରିସାରିକି ଏବେ ଏଇଠି ମୁଁ ଚା ମାନେ ଶୋଇଥିଲୁ, ଉଠିକି ଏବେ ଚା ତିଆରୁଛି। ଆଉ ଏଠି ପପକର୍ନ ତିଆରୁଛି, ଖାଇବେ ସେମାନେ, ତ ମାନେ ମା ଆଉ ପୁଅ।
ସୋ ମା ଆଉ ଏଇଠି ପୁଅ ବସିକି ପପକର୍ଣ୍ଣ ଦେଇଛି ସେମାନଙ୍କୁ ଖାଇବା ପାଇଁ, ମାନେ ମୋ ପୁଅ ଆଉ ମା ଖାଇବେ। ସୋ ଏଇଠି ପପକର୍ଣ୍ଣ ମା ଆଉ ପୁଅ ଖାଇସାରିଲା ପରେ ମୁଁ ଏଇଠି ମାଆଙ୍କୁ ମେହେନ୍ଦି ଲଗେଇ ଦେଉଛି, କାହିଁକିନା ମୁଁ ଲଗେଇଥିଲି। ତ ମୁଁ ମାଆଙ୍କୁ ପଚାରିଲି, ମା ତ ମନା କରିଥିଲେ, ବଟ୍ ମୁଁ ବହୁତ ଇଏ କଲି ଯେ ନାଇଁ, ଲଗେଇ ଦିଅ ଟିକେ, କେବେ ତ ଥରେ ଅଧେ ଲଗେଇବା ଦରକାର। ତ ମା କହିଲେ, ଏଗୁଡ଼ା ତ କାମ କଲା ବେଳକୁ ଛାଡ଼ିଯିବ ସବୁ। ମୁଁ କହିଲି, ଛାଡ଼ିଗଲେ କ'ଣ ହେଲା, ଗୋଟେ ଦିନ ତ ରହିବ। ତ କହିଲା ବେଳକୁ କହିଲେ, ଠିକ୍ ଅଛି, ଦେ ଲଗେଇଦେ। ଆଉ ମା କହୁଥିଲେ, ଆଗରେ ଆମେ ଯେମିତି ପତ୍ର ମେହେନ୍ଦି ସେସବୁ ଲଗାଉଥିଲୁ ଆଉ ସେତେବେଳେ ଗୋଟେ ଅଲଗା ଖୁସି ଥିଲା, ଏବେ ଏଜ୍ ହେଲାଣି ଆଉ ଲଗେଇବା ପାଇଁ ଇଚ୍ଛା ହେଉନି। ତ ମୁଁ ତାଙ୍କୁ କହିଲି, ଏଜ୍ କିଛି ନାହିଁ, ତ ଏମିତି ଲଗାଅ କହିଲା ବେଳକୁ ଲଗାଉଥିଲେ। ଆଉ ଆମର ଏଇଠି ପୁଣି ଡିସ୍କସନ୍ ଚାଲିଛି, ମାଆର ମୋର ବହୁତ ମାନେ କଥା ଥାଏ ସବୁବେଳେ। ତ ଏଇଠି ଡିସ୍କସନ୍ ଥିଲା, ମୁଁ ମାଆଙ୍କୁ ପଚାରୁଥିଲି ଯେ କେଉଁ ପିଠାଟା କେଉଁ ଟାଇପ୍ର କରନ୍ତି କ'ଣ। ତ ମୁଁ ସେଇଠି ଏଠି ନଲେଜ୍ ଆକ୍ଚୁଆଲି ନେଉଛି। ତ ମାଆକୁ ଏଇଟା ପଚାରୁଥିଲି, ତ ମାଆ ମୋତେ କହୁଥିଲେ ଯେ ଏଇଭଳିଆ ଏଇଭଳିଆ କରନ୍ତି ଇଏ ସିଏ। ତ ପୁଅ ପୁଣି ମଝିରେ ଆସିକି ତାର ଖେଳନା ସବୁ ଭାଙ୍ଗି ଦେଉଛି, ଯେଉଁ ସବୁ ମେଳାରୁ ନେଇକି ଆସିଛି ସେଗୁଡ଼ା। ତ ମୋତେ ତିଆରିବା ପାଇଁ ଦେଉଛି, ପୁଣି ତିଆରୁଛି, ମେହେନ୍ଦି ଲଗାଉଛି। ତ ମୁଁ ମେହେନ୍ଦିଟା ତିଆରି ନିଏ, ଦେନ୍ ଆପଣମାନଙ୍କୁ ଦେଖେଇବି ମାଆଙ୍କ ମେହେନ୍ଦି କେମିତି ହେଇଛି। ଇଏ ହେଇଗଲା ମାଆଙ୍କ ମେହେନ୍ଦି, ଜଷ୍ଟ ସାଇଡ଼୍ ସାଇଡ଼୍ କରିଛି। ମା ତ ଏ ପଛଆଡ଼େ ବି କରିବା ପାଇଁ। ବାହାରେ ଆସିକି ରହିଛୁ, ଘରେ କେତେ ବସିବୁ? ଆଜି କୁଆଡ଼େ ଯାଇନି ଏମିତି ସନ୍ଧ୍ୟାବେଳେ। ହାଇ।
ଭାଙ୍ଗିଯିବ, ଫିଙ୍ଗ ନାହିଁ। ହାଏ, ଜୟ ରାଧେ ରାଧେ।
ଦେଖାଗଲୁନି, ଇଆଡ଼େ ଦେଖ, ଇଆଡ଼େ ଦେଖ। ସୋ ମା ପାଇଁ ବିରିୟାନୀ ନେଇକି ଆସିଛୁ, କାହିଁକିନା ଏବେ ତ କେହି ବି ବିରିୟାନୀ ଖାଇବେନି ରାତି ଟାଇମ୍ରେ କହିଲେ। ତ ମା ପାଇଁ ବିରିୟାନୀ ମା ନେଇକି ଆସିଛୁ ନା, ମୋର ପାଇଁ ଚିଲି ଚିକେନ୍, ଆମେ ସମସ୍ତଙ୍କ ପାଇଁ ଚିଲି ଚିକେନ୍। ତ ମସ୍ତ ବାଲା ପ୍ୟାକିଂ କରିକି ପୁରା ମସ୍ତ ବାଲା ଦେଇଛି। ଦେଖିବା ଟେଷ୍ଟ କେମିତି ହେବ। ଫାଷ୍ଟ ଆମେ ଚିଲି ଚିକେନଟା ଖାଇଲୁ, ଦେନ୍ ଚିଲି ଚିକେନ୍ ଖାଇସାରିକି ଏଇଠି ମା ପାଇଁ ବିରିୟାନୀଟା ବାହାର କରିଦେଉଛି। ଚିଲି ଚିକେନ୍ ବହୁତ ହି ଟେଷ୍ଟି ଥିଲା, ଯେଉଁଠୁ ମାନେ ନେଇକି ଆସିଥିଲେ ଆମର। ତ ବିରିୟାନୀଟା ତ ଥରେ ଟେଷ୍ଟ, ଜମା ବି ଇଚ୍ଛା ହେଉନଥିଲା ଆମକୁ କାହାରିକୁ ବିରିୟାନୀ ଖାଇବା ପାଇଁ, କାହିଁକିନା ଦିନବେଳେ ମଟନ୍ ଖାଇଥିଲୁ ଆଉ ମଟନ୍ ବି ଅଛି, ତ ପୁରା ହେଭି ହେଇଯାଇଛି ମାନେ ଖାଇବାରେ। ତ ମଟନ୍ଟା ପୁରା ରିଚ୍ ଥାଏ ନା, ସେଥିପାଇଁ ତ ବିରିୟାନୀ ଇଚ୍ଛା ହେଉନି। ତ ମା ପାଇଁ ନେଇକି ଆସିଥିଲେ। ଇଏ ଖାଇବ। ହଁ। ସୋ ଏଇଠି ତାଙ୍କର ମା ବିରିୟାନୀ ଏନ୍ଜୟ କରୁଛନ୍ତି। ତାପରେ ମା ବିରିୟାନୀ ସିଆଡ଼େ ଖାଉଛନ୍ତି, ମୁଁ ମୋର ଇଆଡ଼େ ବାସନ ସବୁ ଧୋଉଛି। ଖାଇଦେଲେ ବିରିୟାନୀ, ତ ଆମେ 2 ଜଣ ବାକି ଅଛୁ, ତ ଚିକେନ୍ ଭାତ ଖାଇବୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣାଇବ। ଶାଶୁ ବୋହୂ ଯୋଡ଼ି କେମିତି ଲାଗିଲା ଆପଣଙ୍କୁ ନିହାତି ଜଣାଇବା। ଓ ବାବା।
ये मिलेगा, आप अच्छा काम किया हो।
ଆଚ୍ଛା, thank you. ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ତ 2-3 ଦିନ ନିହାତି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଯେମିତି ଆପଣମାନେ ଯେଉଁମାନେ ଜିନିଷ ସବୁ ଚାହୁଁଥିଲେ ସେଇ ଜିନିଷ ତ ନିହାତି ଲାଇକ୍ କରିବେ। ଆଉ କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଏ।